ଆର୍ଥିକ ବର୍ଷ 2025-26 ପାଇଁ ବଜେଟ୍ ଉପସ୍ଥାପନା କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କେନ୍ଦ୍ର ରାଜକୋଷର ହିସାବ ଦେଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀଙ୍କ ଲଗାତାର ଅଷ୍ଟମ ବଜେଟ୍ ହେବ ଏହା। କେମିତି ରହିବ ବଜେଟ୍, କେଉଁ ସେକ୍ଟରକୁ କେତେ ବ୍ୟୟବରାଦ ହେବ, ତାହା ଉପରେ ସମସ୍ତଙ୍କ ନଜର ରହିଥିଲା। ଛଅଟି ବଡ଼ ଘୋଷଣା ହେବା ନେଇ ଆଶା ମଧ୍ୟ କରାଯାଉଥିଲା। ତେବେ ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ବଜେଟ୍ ଭିତରେ କ'ଣ ରହିଛି ପାର୍ଥକ୍ୟ? ଭାରତରେ ପ୍ରତିବର୍ଷ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପିତ ହୁଏ। ଭାରତରେ ପ୍ରତିବର୍ଷ କେନ୍ଦ୍ର ସରକାର ଫେବୃଆରୀ 1 ଅର୍ଥାତ୍ 1 ତାରିଖରେ ବଜେଟ୍ ଉପସ୍ଥାପନ କରିଥାନ୍ତି। ଏହାକୁ ବଡ଼ ଡକୁମେଣ୍ଟ ବିବେଚନା କରାଯାଏ। ଏହାକୁ ଉପସ୍ଥାପନ କରିବା ପୂର୍ବରୁ କିଛି ପରମ୍ପରା ମଧ୍ୟ ପାଳନ କରାଯାଏ, ଯାହାକୁ ହାଲୁଆ ସେରିମନି କୁହାଯାଏ। ଏହାଛଡ଼ା ବଜେଟ୍ ପୂର୍ବଦିନ ସଂସଦରେ ଦେଶର ଆର୍ଥିକ ସର୍ଭେ ରିପୋର୍ଟ ଦିଆଯାଏ। ଏହା ତୁଳନାରେ ପାକିସ୍ତାନ ବଜେଟ୍ ଉପସ୍ଥାପନା ଅଲଗା ହୋଇଥାଏ। ତେବେ ଏହି ଦିନ ପାକିସ୍ତାନରେ ବଜେଟ୍ ଉପସ୍ଥାପିତ ହୋଇଥାଏ। ଯଦି ଦେଖିବା ଆମେ ପାକିସ୍ତାନ ବଜେଟ୍ ଉପସ୍ଥାପନା ତାରିଖ କଥା କହିବା, ତେବେ ଜୁନ୍ ମାସରେ ଆରମ୍ଭ ହୋଇଥାଏ। ସେଠାରେ ବଜେଟ୍ ପାଇଁ କୌଣସି ନିର୍ଦ୍ଦିଷ୍ଟ ତାରିଖ କି ସେରିମନି ନଥାଏ। ପାକିସ୍ତାନରେ ଆର୍ଥିକ ବର୍ଷର ଆରମ୍ଭ ମଧ୍ୟ ଜୁନ୍ରେ ହୋଇଥାଏ। ମନ୍ତ୍ରିମଣ୍ଡଳ ମଞ୍ଜୁରୀ ମିଳିବା ପରେ ଅର୍ଥମନ୍ତ୍ରୀ ସଂସଦରେ ବଜେଟ୍ ଉପସ୍ଥାପିତ କରିଥାନ୍ତି। ଏଠାରେ ସ୍ପିକର ହିଁ ବଜେଟ୍ ଉପସ୍ଥାପନ ଦିନ ସ୍ଥିର କରିଥାନ୍ତି। ତେବେ କ'ଣ ବଡ଼ ଅନ୍ତର ରହିଛି ବଜେଟ୍ ପ୍ରସ୍ତୁତିରେ? ଯଦି ଆମେ ବଜେଟ୍ ସାଇଜ୍ କଥା କହିବା, ତେବେ ଭାରତ ବଜେଟ୍ ତୁଳନାରେ ପାକିସ୍ତାନ ବଜେଟ୍ ଛୋଟ ହୋଇଥାଏ, ଅର୍ଥାତ୍ ବ୍ୟୟବରାଦ କମ୍ ରହିଥାଏ। ଏହା ଏଥିପାଇଁ କୁହାଯାଉଛି କି ଗତ ବର୍ଷ ଅର୍ଥାତ୍ 2024-25ରେ ଭାରତ 47,65,768 କୋଟି ଟଙ୍କାର ବଜେଟ୍ ବ୍ୟୟବରାଦ ଥିଲା। ପାକିସ୍ତାନ ବଜେଟ୍ 18,877 ଅରବ ଥିଲା, ଯାହା ଭାରତୀୟ ମୁଦ୍ରା ତୁଳନାରେ ଦେଖିଲେ 5,65,000 କୋଟି ହେବ, ଯାହା ଭାରତୀୟ ବଜେଟ୍ ତୁଳନାରେ 8 ଗୁଣା କମ୍। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।